ଦେଶରେ ଏବେ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲିଛି। ହେଲେ ରାଜ୍ୟରେ ବସ୍ ଗଡ଼ିବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ଆଜି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅଧିକାରୀ ଓ କରୋନା ସମନ୍ୱୟ କମିଟିକୁ ନେଇ ଏକ ବୈଠକ ବସୁଛି। ବୈଠକରେ ଯାହା ନିଷ୍ପତ୍ତି ହେବ ସେ ସମ୍ପର୍କରେ ଘରୋଇ ବସ୍ ସଂଘ ସହ ଆଲୋଚନା ହେବ। ଲୋକେ ଯେପରି ଅସୁବିଧା ନ ଭୋଗନ୍ତି, ଠିକ୍ ଭାବେ ଯିବା ଆସିବା କରିପାରିବେ, ସେ ନେଇ ନିଷ୍ପତ୍ତି ନିଆଯିବ। ଏପରି ସ୍ଥିତି ସାରା ଦେଶରେ ଲାଗି ରହିଛି। ମାତ୍ର ଦୁଇଟି ରାଜ୍ୟକୁ ବାଦ୍ ଦେଇ ଆଉ କେଉଁଠି ବସ୍ ଚାଲୁନାହିଁ। ଆମ ପ୍ରବାସୀ ଶ୍ରମିକଙ୍କୁ OSRTC ଓ କିଛି ଘରୋଇ ବସ୍ ଆଣିବା କାମରେ ନିୟୋଜିତ ଅଛନ୍ତି। ଏବେ OSRTCର ମାତ୍ର 400ରୁ 500 ବସ୍ ଅଛି।
ଏଠୁ ଆମର ଆଲୋଚନା ପୁଣି ଆରମ୍ଭ ହେବ। ଆମେ ବସ୍ ଫସ୍ ଯେମିତି ଫ୍ଲାଇଟ୍ ଆସୁଛି, ସେପଟେ ଟ୍ରେନ୍ ଆସିବ, ତେଣୁ ଲୋକମାନେ ପୁଣି ବସ୍ର ସୁବିଧା ଯଦି କମ୍ୟୁନିକେସନର ବ୍ୟବସ୍ଥା ଯଦି ନ ହୋଇପାରିବ, ସେମାନେ ଯିବା ଆସିବା ପାଇଁ ଅସୁବିଧା ହେବେ। କୌଣସି ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଚାଲିନାହିଁ। ତେଣୁ ଆମେ ତାକୁ ବିଭିନ୍ନ ଇଏର ଖବର ମଧ୍ୟ ରଖୁଛୁ। ଗୋଟେ କର୍ଣ୍ଣାଟକ ବୋଧେ ଚଲେଇଛି, ଆନ୍ଧ୍ରା ତ ସରକାରୀ ବସ୍ ସେମାନେ ତାଙ୍କର ତ ପ୍ରାଇଭେଟ୍ ବସ୍ ପ୍ରାୟ ନାହିଁ। ସେମାନେ ଗତକାଲି ନା ପରଦିନ ବସ୍ ସର୍ଭିସ୍ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଆରମ୍ଭ କରିବୁ। କଥାବାର୍ତ୍ତା ଆମର ଆଲୋଚନା ଆଜିଠୁ ଆରମ୍ଭ ହେଉଛି, ଆମେ ଆରମ୍ଭ କରିବୁ।